ନବୀନ ଓଡ଼ିଶାର ବିକାଶ ସାରଥୀ। 5ଟି ଅଧ୍ୟକ୍ଷଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ନୂଆ ନିଯୁକ୍ତି ପାଇଁ ଶୁଭକାମନା ଜଣାଇଲେ 14ରୁ ଅଧିକ ସରକାରୀ ସଂଗଠନ। ନବୀନ ନିବାସରେ ପାଣ୍ଡିଆନଙ୍କୁ ଭେଟି କର୍ମକର୍ତ୍ତା ଉତ୍ସାହିତ। ଅଗ୍ରଣୀ ହୋଇଛି ରାଜ୍ୟ, ନୂଆ ରୂପ ନେଇଛି ବିକାଶ ନକ୍ସା। କହିଲେ, ରାଜ୍ୟରେ ରୂପାନ୍ତରଣ ହେବ ଆହୁରି ତ୍ୱରାନ୍ୱିତ, କରିବୁ ପୂର୍ଣ୍ଣ ସହଯୋଗ। ବିଜେଡିକୁ ରୂପାନ୍ତରଣର ବୁଷ୍ଟ। 2024ରେ ଦଳକୁ ଦେବ ବଡ଼ ସଫଳତା। ଷଷ୍ଠ ଥର ଲାଗି ବିଜୟ ମୁକୁଟ ପିନ୍ଧିବେ ନବୀନ ପଟ୍ଟନାୟକ। ଜାତୀୟ ସ୍ତରରେ କରିବେ ରେକର୍ଡ। 25 ବର୍ଷର ଜନସେବା ଲାଗି ରାଜ୍ୟବାସୀଙ୍କ ମିଳିବ ଆଶୀର୍ବାଦ। ବାପା ପ୍ରବାଦ ପୁରୁଷ ବିଜୁବାବୁଙ୍କ 1990ର ରେକର୍ଡ କାଟିବେ ସୁପୁତ୍ର ନବୀନ। ବହିଲାଣି ବିଜୟ ହାୱା। ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଲ କମିଶନ ପ୍ରସ୍ତୁତ କରୁଛନ୍ତି ରୋଡମ୍ୟାପ୍। 5 ବର୍ଷ ଅବଧି ପୂର୍ବରୁ ସରକାର ଭାଙ୍ଗିଲେ ଗଠନ ହେଉ ସର୍ବଦଳୀୟ ସରକାର। ଉଚ୍ଚସ୍ତରୀୟ କମିଟି ଓ ଲ କମିଶନଙ୍କ ବୈଠକରେ ଆସିଲା ପ୍ରସ୍ତାବ। ଏପଟେ ନିର୍ବାଚନ ପୂର୍ବରୁ ପ୍ରସ୍ତୁତ ନିର୍ବାଚନ ଆୟୋଗ। ଆରମ୍ଭ ହେଲା ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ। ଖୋଲୁଛି କୃପାସିନ୍ଧୁ ମୁଦୁଲିର କେଳେଙ୍କାରୀ। କୋଟିପତି ବାଲି ମାଫିଆର ପଞ୍ଜିକା ପ୍ରସ୍ତୁତ କରୁଛି ଗଞ୍ଜାମ ପୋଲିସ। ରିଙ୍ଗମାଷ୍ଟରଙ୍କ ସମେତ ଚାରି ଜଣଙ୍କୁ ଗିରଫ ପରେ ଏବେ ରାଇଟ୍ ହ୍ୟାଣ୍ଡ ପାଳି। କେଉଁଠି ସହଯୋଗୀ ଶରତ ବେହେରା। ବ୍ରହ୍ମପୁରରୁ ଭୁବନେଶ୍ୱର ସବୁଠି ରେଡ୍। ସେପଟେ ନନ୍ଦିଘୋଷ ଟିଭି ହାତରେ ଲାଗିଛି ବାଲି ସ୍ମଗଲିଂର ଏକ୍ସକ୍ଲୁସିଭ ଭିଡିଓ। ଟାର୍ଗେଟରେ ଟନେଲ। ଉତ୍ତର ଗାଜାରେ ଇସ୍ରାଏଲର ଗ୍ରାଉଣ୍ଡ ଆଟାକ୍। ମଧ୍ୟପ୍ରାଚ୍ୟରେ 900 ମାର୍କିନ ସୈନ୍ୟ ମୁତୟନ। ସିରିଆସ୍ଥିତ ଇରାନର ସାମରିକ ସ୍ଥଳୀରେ ଆମେରିକାର ଏୟାର ଷ୍ଟ୍ରାଇକ୍। ମସ୍କୋରେ ପଣବନ୍ଦୀଙ୍କ ମୁକ୍ତି ନେଇ ହମାସର ଆଲୋଚନା। ସାମ୍ବାଦିକତା ଜାରି ରଖିବେ ଅଲ୍ ଜଜିରା ବ୍ୟୁରୋ ଚିଫ୍। ସୀମାରେ ଡ୍ରୋନ୍ ସର୍ଭେଲାନ୍ସ କରିବ ଭାରତ। ଆସନ୍ତାକାଲି କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ଅପରାହ୍ନ 4ଟା 4ରୁ ପାକତ୍ୟାଗ, ଦେବନୀତି ନିଷେଧ। ରାତି 1ଟା 4 ମିନିଟ୍ରେ ଗ୍ରହଣ ସ୍ପର୍ଶ, 2ଟା 24ରେ ସର୍ବମୋକ୍ଷ। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ଆଜି ରାତି 2ଟାରୁ ଦ୍ୱାରଫିଟା। ପରମ୍ପରା ଅନୁସାରେ ସୁଦର୍ଶନଙ୍କ ଚାରି ଆଶ୍ରମ ବିଜେ ନୀତି। ଜ୍ୟୋତିର୍ବିଦଙ୍କ ଆକଳନ, କିଛି ରାଶି ପାଇଁ ଶୁଭ, କିଛି ପାଇଁ ଅଶୁଭ। ଆଉ ଶୁଭିବନି ସ୍ୱରୂପଙ୍କ ସ୍ୱର। ପରଲୋକରେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ତଥା ଅଭିନେତା ସ୍ୱରୂପ ନାୟକ। ସାଟାୟାର ସଙ୍ଗୀତ ପାଇଁ ଥିଲେ ଫେମସ୍। 76 ବର୍ଷରେ ଦେହାନ୍ତ। 1962ରେ ଶିଶୁ କଳାକାର। ହୀରା ନୀଳା ଫିଲ୍ମରୁ ସଙ୍ଗୀତ ନିର୍ଦ୍ଦେଶନାର ସୁଦୀର୍ଘ ଯାତ୍ରା। 40ରୁ ଅଧିକ ଫିଲ୍ମରେ ଅବିସ୍ମରଣୀୟ ସ୍ପନ୍ଦନ। ମୁଖ୍ୟମନ୍ତ୍ରୀଙ୍କ ଶୋକ। ଏବଂ ବିଶ୍ୱକପ୍ କ୍ରିକେଟରେ ହାଇ ଭୋଲ୍ଟେଜ୍ ଟକ୍କର। ଚେନ୍ନାଇରେ ପାକିସ୍ତାନ ଓ ସାଉଥ ଆଫ୍ରିକା ମୁକାବିଲା। ପ୍ରଥମେ ବ୍ୟାଟିଂ କରି 270 ରନ୍ରେ ଅଲ୍ ଆଉଟ୍ ପାକିସ୍ତାନ। ବାବର ଆଜମ ଓ ସାଉଦ ସକିଲଙ୍କ ଅର୍ଦ୍ଧଶତକ, ସାମସିଙ୍କ ଚାରିଟି ୱିକେଟ୍। ପରାଜୟରେ ବ୍ରେକ୍ ଦେବାକୁ ପାକ୍ର ସ୍ୱତନ୍ତ୍ର ରଣନୀତି। ବୋଲିଂ ଓ ଫିଲ୍ଡିଂରେ ଫୋକସ୍। ବିଜୟ ଲକ୍ଷ୍ୟରେ ଟିମ୍ ପ୍ରୋଟିଆ।